ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ନେଇ ଆସିଛି ଆଉ ଗୋଟେ ରେସିପି। କଦଳୀ, କଞ୍ଚା କଦଳୀ ଆଳୁ, ଦୁଇଟି କଦଳୀ ଦୁଇଟି ଆଳୁ। ତାକୁ ଧୋଇଦେବେ ଭଲ ଭାବେ, କାଟିକିନା ପ୍ରେସରରେ ଦେବେ ସିଝିବା ପାଇଁ। ଲୁଣ ଟିକେ, ଅଳ୍ପ ପାଣି, ଦୁଇଟା ହୁଇସିଲ୍ ଦେବେ। ସିଝେଇକି ମୁଁ ଥାଳିଆକୁ କାଟି ଦେଇଛି। ତାକୁ ଭଲ ଭାବରେ ଏମିତି ଚକଟି ଦେବେ। ଭଲ ଭାବରେ ଚକଟିବେ। ବେସନ 4 ଚାମଚ, କଳା ଜିରା ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ହାଫ୍ ଚାମଚ, ମସଲା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଭୃସଙ୍ଗ ପତ୍ରକୁ ଅଳ୍ପ ଛିଣ୍ଡେଇକି ଦେବେ, କାଟିକି ବି ଦେଇପାରିବେ ଛୋଟ ଛୋଟ ପିସ୍ କରି। ତାକୁ ଭଲସେ ମିକ୍ସ କରିବେ ହାତରେ ଏଭଳିଆ ଭଲସେ। ଅଳ୍ପ ଟିକେ ପାଣି ଦେବେ, ଯେହେତୁ କଦଳୀଟା ଅଠା ଲାଗିଯାଉଛି। ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ନେକ୍ସଟ ଭିଡ଼ିଓ ଦେଖିପାରିବେ। ତାକୁ ଏମିତି ଭାବରେ ଭଲସେ ତାକୁ ମିକ୍ସ କରିଦେବେ, ଘୋଡ଼େଇ ଦେବେ 5ରୁ 10 ମିନିଟ୍ ପାଇଁ। ପୁଣି ଆସନ୍ତୁ, ତେଲ ଟିକେ ପକାଇବେ ଅଳ୍ପ। ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଦୁଇଟି, ଅଦା ଟିକେ। ତାକୁ ତେଲରେ ଭଲ ଭାବରେ ଭାଜିଦେବେ। ଟମାଟୋ ଭାଜିଦେବେ, ଭଜାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏମିତି ଭାବରେ ଭଲସେ ଭାଜିଦେବେ ତାକୁ। ସାଙ୍ଗମାନେ ଦେଖନ୍ତୁ, ଗ୍ରାଇଣ୍ଡରରେ ପକାଇବେ, ଯେହେତୁ ଗରମ ଅଛି ମୁଁ ଏମିତି ଗରମରେ ପକାଇଦେଲି। ତାକୁ ଖୋଲାରେ ମୁଁ ରଖିଛି, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର କରିବେନି, ଅଳ୍ପ ସମୟ ତାପରେ ଗ୍ରାଇଣ୍ଡର ହେଇସାରିଲା ପରେ ତାପରେ ମଗଜ ଟିକେ ଦେବେ, 5ରୁ 6 ଚାମଚ। ଅଳ୍ପ ତେଲ ଦେବେ, ସେ ବେଟରଟିକୁ ଏମିତି ଛୋଟ ଛୋଟ କରି ଛାଣିବେ। ଜମାରୁ କଡ଼େଇରେ ଲାଗିବନି। ଆପଣମାନେ ହାତରେ ତେଲ ଟିକେ ଦେବେ, ଏମିତି ଛୋଟ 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 ସାଇଜରେ ପକେଇବେ। ସାଙ୍ଗମାନେ ଜମା ଭୁଲିବେନି, ବେଲ୍ ଆଇକନ୍କୁ ଦବାଇ ଦେବେ, ନେକ୍ସଟ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଏଭଳି ଭାବରେ ଏପଟ ସେପଟ କରିକିରି ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବେ, ଯେମିତି ଭିତରେ କଞ୍ଚା ନ ରହିବ।
ବହୁତ ଭଲ ଲାଗିବ। ଏଇ ରେସିପିଟି ବିନା ପିଆଜ ରସୁଣ ପୁରା ସାଧାରେ ହେବ। ତାପରେ ଆଉ ଗୋଟେ କଡ଼େଇ ବସେଇବେ, ତେଲ ଟିକେ ଦିଆହେଲା, ଜିରା ଟିକେ, ସୋରିଷ, ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଟିକେ ଦେବେ, ତେଜପତ୍ର ଟିକେ, ବାଟିଥିବା ବେଟରଟାକୁ ଦେବେ, ଟମାଟୋ, କଞ୍ଚା ଲଙ୍କା, ଅଦା, ମଗଜ ବଟା ହେଇଥିଲା ସେ ବେଟରଟାକୁ ଦେବେ। ବେଟରଟାକୁ ଭଲସେ କଷେଇ ଦେବେ। ଯେହେତୁ ଆଗରୁ ତେଲରେ ଭଜା ହେଇଥିଲା, ହେଲେ ବି ତାକୁ ଭଲସେ ଟିକେ କଷେଇ ଦେବେ ଅଳ୍ପ ପାଣି ଦେଇକିନା। ଅଳ୍ପ ଚିନି ଦେଇଦେବେ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଭଲ ଭାବରେ ମିକ୍ସ କରିଦେବେ, ମସଲାଟା ଯେମିତି କଷିଯିବ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ କଷେଇବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ମସଲା ହେଇ ଆସିଲାଣି। ମସଲାଟା ହେଇ ଆସିଲାଣି। ଯେଉଁ ବରାଟିକୁ ଛଣା ହେଇଥିଲା ସେଥିରେ ପକାଇଦେବେ। ତାକୁ ବେଶୀ କଷେଇବେନି, ଯେହେତୁ ସିଝିଗଲେ ସେ ମିଳିଯିବ। 2 ମିନିଟ୍ କଷେଇବେ, ପାଣି ଟିକେ ଦେଇଦେବେ। ଅଳ୍ପ ପାଣି ଦେବେ। ଦେଖନ୍ତୁ ସାଙ୍ଗମାନେ, ହେଇ ଆସିଲା ତରକାରୀଟା, ପୁରାପୁରି ଭାବରେ ହେଇଗଲା। ରେସିପିଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ଭୁଲିବେନି, ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ। ଥରେ ଏମିତି ଭାବରେ ବନେଇ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ।